ରାଜ୍ୟରେ ଶିଶୁବାଟିକାରେ ପର୍ଯ୍ୟାୟକ୍ରମେ ମିଶିବ ସମସ୍ତ ଅଙ୍ଗନବାଡ଼ି। ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ସୂଚନା। ଏଣିକି ଶିଶୁବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ। ଏଥିସହିତ ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ମଡେଲ ସ୍କୁଲ ହେବ। 5 ଏକର ଜାଗାରେ ନିର୍ମାଣ ହେବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ।
ଗୋଟେ ବାଡ଼ି ଦେବା ଏବେ।
ଏହା 6 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଉ ଗୋଟେ ବାଡ଼ି ଦେବା। ଏଇଟା ହେଲା କଣ? ମା। କଣ ହେଲା? ଜୋର ସେ କୁହ।
ତେବେ ରାଜ୍ୟରେ ଶିଶୁବାଟିକାରେ ପ୍ରଥମ ପର୍ଯ୍ୟାୟକ୍ରମେ ମିଶିବ ସମସ୍ତ ଅଙ୍ଗନବାଡ଼ି ଏବଂ ଆଜି ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇଏ ବଡ଼ ସୂଚନା ଦେଇଛନ୍ତି।
କଣ ହେଲା? ଜୋର ସେ କୁହ। ହଁ। ଆଚ୍ଛା ହଉ, ତମ ନା କୁହ। ତମେ କଣ ଲେଖ ଟିକେ ଘର କୋଉଠି?
ଏଣିକି ଶିଶୁବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ। ଏଥିସହିତ ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ମଡେଲ ସ୍କୁଲ ମଧ୍ୟ ହେବ।
ଗୋଟେ ବାଡ଼ି ଦେବା ଏବେ। ଆଉ ଗୋଟେ ବାଡ଼ି ଦେବା।
ଶିଶୁ ବାଟିକା କାଲିର ଆଦର୍ଶ ବିଦ୍ୟାଳୟ ଏବଂ ପରେ ଉଚ୍ଚଶିକ୍ଷାର ଭିତ୍ତିଭୂମି ଇଏ ସାଜିବ। ଆଜି ଯୋଉ ଶିଶୁ ବାଟିକାରେ, ଶିଶୁ ବାଟିକା 3ରେ ଏଠି ପିଲାମାନେ ପାଠ ପଢୁଛନ୍ତି, 1, 2ରେ ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନେ ପାଠ ପଢୁଛନ୍ତି। ଧୀରେ ଧୀରେ ତାକୁ ଶିଶୁ ପୁରା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଏଠି ଶିଶୁ ବାଟିକାରେ ମିଶିଯିବ ଏବଂ ସମୟକ୍ରମେ ଆମେ ନିଶ୍ଚିତ ଭାବରେ ତାକୁ ଏକ ମଡେଲ ହିସାବରେ ଆମେ ତାକୁ ରଖିବା ପାଇଁ ଚାହୁଁଛୁ। ଏବଂ ଆଗାମୀ ଦିନରେ ଇଏ ଉଚ୍ଚଶିକ୍ଷା ପାଇଁ, ଅର୍ଥାତ୍ ପ୍ରାଥମିକ ଶିକ୍ଷା ପାଇଁ, ତାପରେ ଉଚ୍ଚ ପ୍ରାଥମିକ ଶିକ୍ଷା ପାଇଁ, ତାପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପାଇଁ ସ୍ତର ସ୍ତର ହେଇକରି ଉପରକୁ ଯିବା ପାଇଁ ସରକାର ସ୍ତରରେ ବ୍ୟାପକ ଭାବରେ ଇଏ ଯୋଜନା କରାଯାଇଛି। ସେଥିପାଇଁ ଜାତୀୟ ଶିକ୍ଷାନୀତି 2020 ଆମ ଓଡ଼ିଶାରେ ଲାଗୁ କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ ଆଜି ଆମ ସରକାର କରୁଛନ୍ତି।
ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଟିକେ ସୂଚନା ଦିଅନ୍ତୁ ଯେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଉ ଘୋଷଣା ରହିଛି, କଣ ବିଶେଷ ଭାବରେ ତାର ଉଦ୍ଦେଶ୍ୟ ରହିଛି? ଯେତେବେଳେ ଶିଶୁବାଟିକାରୁ ପ୍ରାଥମିକ ଶିକ୍ଷା ଯେତେବେଳେ କୁହାଯାଉଛି, ଗୋଟିଏ ଛାତ୍ର ରହିବା କଥା କୁହାଯାଉଛି, କଣ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଉଦ୍ଦେଶ୍ୟ ବିଶେଷ ଭାବରେ କଣ ରହିଛି?
ଦେଖନ୍ତୁ, ଆଜି ଯେତେବେଳେ ରାଜଭବନ ପ୍ରାଥମିକ ବିଦ୍ୟାଳୟ ପରିସରରେ ଇଏ ଯୋଉ ପ୍ରବେଶ ଉତ୍ସବ ବା ଖଡ଼ିଛୁଆଁ ଉତ୍ସବ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ କୁନି କୁନି ପିଲାମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ, କୁନି କୁନି ଛୁଆଙ୍କ ସହିତ ଶିକ୍ଷା ବିଷୟରେ ଅଧିକ ଆଲୋଚନା କରିଥିଲେ। ଅର୍ଥାତ୍ ସେମାନଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଭଳି ଯୋଉ ଶିକ୍ଷା ଦିଆଯାଇଥାଏ ଯେତେବେଳେ ପ୍ରାଥମିକ ସ୍ତରରୁ, ଏହି ଶିକ୍ଷାରୁ ଆଜି ଖଡ଼ିଛୁଆଇଁ ସେମାନଙ୍କୁ ସ୍କୁଲରେ ପ୍ରବେଶ କରିବା ପାଇଁ ପ୍ରବେଶ କରାଇଥିଲେ। ବଡ଼ କଥା ଥିଲା, କିନ୍ତୁ ଏଇ ଭିତରେ ଗୋଟେ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଯେ ଯେଉଁଭଳି ଭାବରେ ରାଜ୍ୟରେ ଯୋଉ ଶିଶୁ ବାଟିକା ଗୁଡ଼ିକ ରହିଛି, ତାକୁ ପର୍ଯ୍ୟାୟକ୍ରମେ ସେଥିରେ ସମସ୍ତ ଅଙ୍ଗନବାଡ଼ିକୁ ମିଶ୍ରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଏଠାରେ ଘୋଷଣା କରିଥିଲେ। ଅର୍ଥାତ୍ ଗୋଟିଏ ଛାତ ତଳେ ଏ ସମସ୍ତ ଯୋଉ ଶିଶୁ ବାଟିକା, ଯୋଉଗୁଡ଼ିକ ପୂର୍ବରୁ ଆପଣ ଦେଖୁଥିବେ ଅଙ୍ଗନବାଡ଼ି ଥିଲା, ତାକୁ ପର୍ଯ୍ୟାୟକ୍ରମେ ତା ଦେହରେ ମିଶିବା ପାଇଁ ଯୋଜନା କରାଯାଇଛି। ଅର୍ଥାତ୍ ଏ ଘୋଷଣା ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଇଏ ଷ୍ଟେଜ 2 ଏବଂ ଷ୍ଟେଜ 3ରେ ଏଇ ତିନୋଟି, ଏଇ ଯୋଉ ଦୁଇଟି ପର୍ଯ୍ୟାୟରେ ସେମାନଙ୍କୁ ମିଶ୍ରଣ ମଧ୍ୟ କରାଯିବ। ତେଣୁ ଧୀରେ ଧୀରେ ଏ ମିଶ୍ରଣ କରାଯିବ। ତା ସହିତ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା ଗୋଟିଏ ଛାତ ତଳେ ରହିବ ଏବଂ ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବା ପାଇଁ ପ୍ରତି ଗାଁରେ ଗୋଟେ ଗୋଟେ ମଡେଲ ସ୍କୁଲ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯୋଉଟାକି 5 ଏକର ଜାଗାରେ ନିର୍ମାଣ କରାଯିବ ଏବଂ ଯାହାର ନାଁ ରହିବ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ। ଏବଂ ଏଇ ଯୋଉ 5 ଏକର ଜାଗାରେ ନିର୍ମାଣ ହେବ, ସେଇଠାରେ ଆପଣ ଦେଖିବେ ଯେ ତା ଭିତରେ ପାର୍କ ରହିବ, ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଉପକରଣ ଗୁଡ଼ିକ ରହିବ ଏବଂ ସେଇଠି ପିଲାମାନେ ପାଠ ପଢିବେ, ତା ସହିତ ପିଲାମାନେ ମଧ୍ୟ ଖେଳ କସରତ କରିବେ। ଏବଂ 6 କୋଟି ଟଙ୍କା ବ୍ୟୟ ଅଟକଳରେ ଏଗୁଡ଼ିକ ନିର୍ମାଣ ହେବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି। ତେଣୁ ଇଏ ବଡ଼ କଥା ହେଉଛି ସ୍ନିଗ୍ଧା ଯେ ଆମେ ଯାହା ଦେଖିଥାଉ, ଯେତେବେଳେ କୋମଳମତୀ ପିଲାମାନେ ସ୍କୁଲକୁ ପ୍ରବେଶ କରିଛନ୍ତି ବା ଯେତେବେଳେ ଆମେ ମଧ୍ୟ ପାଠ ପଢୁଥିଲୁ, ସେତେବେଳେ ମଧ୍ୟ ଆପଣ ଦେଖିଥିବେ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଭଳି ଲେଖି ଆମେ ଯେତେବେଳେ ଖଡ଼ି ଛୁଉଁଥିଲୁ, ଆଜି ଠିକ୍ ସେଇଭଳି ଏକ ଉତ୍ସବ ମୁଖ ପରିବେଶ ଭିତରେ ଆମେ ଦେଖିଥିଲୁ ଯେ ଖଡ଼ି ଛୁଇଁବା ସହିତ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଘୋଷଣା କୋଉଠି ନା କୋଉଠି ରାଜ୍ୟବାସୀଙ୍କୁ ବା ରାଜ୍ୟର ଯୋଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଏକ ବେଶ ଉତ୍ସାହଜନକ ଥିଲା ଏବଂ ତା ସହିତ ଯେଉଁମାନେ ତାଙ୍କର ବନ୍ଧୁବର୍ଗ ଅଛନ୍ତି ବା ଯେଉଁମାନେ ସେମାନଙ୍କର ଅଭିଭାବକ, ସେମାନଙ୍କ ପାଇଁ ମଧ୍ୟ ଇଏ ଏକ ଖୁସିର ବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ। ତେଣୁ ଇଏ କେବେ ପର୍ଯ୍ୟାୟକ୍ରମେ ମିଶିବ କଥା ଯୋଉ କଥା କୁହାଯାଉଛି, ବିଧିବଦ୍ଧ ଭାବେ ଇଏ କେବେଠାରୁ କାର୍ଯ୍ୟକାରୀ ହେବ ସେ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ କିଛି କହିନାହାନ୍ତି ବା ଗଣଶିକ୍ଷା ମନ୍ତ୍ରୀ ସେ ମଧ୍ୟ କିଛି କହିନାହାନ୍ତି। କେବଳ ଏତିକି କଥା କୁହାଯାଉଛି, ଯେହେତୁ ଅଙ୍ଗନବାଡ଼ିରେ ଯୋଉ କୁନି କୁନି ପିଲାମାନେ ଆସିଥାନ୍ତି, ସେମାନେ ଛୋଟ ଛୋଟ ପିଲା ଏବଂ ଠିକ୍ ସେଇଭଳି ଭାବରେ ଯେଉଁମାନେ ବାଲବାଟିକାରେ ପାଠ ପଢୁଛନ୍ତି ବା ଯେଉଁମାନେ ସ୍କୁଲକୁ ପ୍ରଥମ କରି ଆସୁଛନ୍ତି, ସେମାନଙ୍କ ପାଇଁ ଇଏ ଯେହେତୁ ସେଇ ଏକା ବର୍ଗରେ ଆସୁଛନ୍ତି, ତେଣୁ ପର୍ଯ୍ୟାୟକ୍ରମେ ଯଦି ଆମେ କହିପାରିବା ଯେ ଅଙ୍ଗନବାଡ଼ି ଗୁଡ଼ିକୁ ମିଶ୍ରଣ କରାଯାଏ, ତାହେଲେ ପିଲାମାନେ ବାଲବାଟିକାରେ ସେଇ ଜାଗାରୁ ହିଁ ପାଠ ପଢିବେ। ତେଣୁ ସେ ପିଲାମାନଙ୍କୁ ଯୋଉ କିଟ୍ ଗୁଡ଼ିକ ଦିଆଯାଉଛି, ତା ଦେହରେ ହାତୀ, ଘୋଡ଼ା ଭଳି ଯୋଉ ଖେଳନା ଗୁଡ଼ିକ ରହିଛି, ପିଲାମାନେ ଖେଳ ସହିତ ପାଠକୁ ଉପଭୋଗ କରିବେ, ଅର୍ଥାତ୍ ଧୀରେ ଧୀରେ ସେମାନେ ସ୍କୁଲ ଭିତରକୁ ପ୍ରବେଶ କରିବେ। ଏବଂ ଜାତୀୟ ଶିକ୍ଷାନୀତି ଯାହା ଅଛି 2020, ସେ ଆଧାରରେ ଆପଣ ଦେଖିବେ ଯେଉଁ ବାଲ ବାଟିକା ବା ଶିଶୁ ବାଟିକା ଗୁଡ଼ିକ ତିଆରି କରାଯାଇଛି ବା ସ୍କୁଲ ଗୁଡ଼ିକରେ ଖୋଲିଛି, ତାକୁ ତା ଭିତରେ ଅଙ୍ଗନବାଡ଼ି ଯଦି ମିଶିଯାଏ, ସେ ପିଲାମାନେ ଶିକ୍ଷା ପ୍ରତି ଅଧିକ ଆକୃଷ୍ଟ ହେବେ। ତେଣୁ ଏସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ଯାହା ପର୍ଯ୍ୟାୟକ୍ରମେ ମିଶ୍ରଣ ହେବ ବୋଲି ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଏ ଯଦି ମିଶ୍ରଣ ହୁଏ, ନିଶ୍ଚିତ ଭାବରେ ରାଜ୍ୟର ଆପଣ ଦେଖିବେ ଲକ୍ଷ ଲକ୍ଷ କୁନି କୁନି ପିଲାମାନେ ସେମାନେ ଉପକୃତ ହେବେ। ଏବଂ ତା ସହିତ ଇଏ ରାଜ୍ୟ ସରକାରଙ୍କ ଏଭଳି ଘୋଷଣା ଫଳରେ ଆଗାମୀ ଦିନରେ ଯେଉଁମାନେ କୋମଳମତୀ ପିଲାମାନେ, ଛୋଟ ଛୋଟ ପିଲାମାନେ ସ୍କୁଲକୁ ଆସିବା ପାଇଁ ଅମଙ୍ଗ ହେଉଥିଲେ, ସେମାନେ ସ୍କୁଲକୁ ଆସିବେ। ଏବଂ ତା ସହିତ ଏ ପିଲାମାନଙ୍କର ଭବିଷ୍ୟତକୁ କିଭଳି ଭାବରେ ଗଢ଼ାଯିବ ତା ଉପରେ ସରକାର ଗୁରୁତ୍ୱ ଆରୋପ କରିବେ। ଏବଂ ଆଉ ଏକ ବଡ଼ କଥା ମଧ୍ୟ ଏଠି କୁହାଯାଇଛି, ରାଜ୍ୟରେ ଆଉ ଯେଉଁ ସ୍କିମାଟିକ୍ ପ୍ରଥା ଉଚ୍ଛେଦ ହେଇଛି ଏବଂ ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ ଅଧିକ ଶିକ୍ଷକ ନିଯୁକ୍ତି କରିବେ ଏବଂ ଶିକ୍ଷାର ମାନ କିଭଳି ଭାବରେ ବୃଦ୍ଧି କରାଯିବ ତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତେଣୁ ମୋଟାମୋଟି ଭାବରେ ଯଦି ଆମେ କହିବା ଯେ ପୁରା ବାଲବାଟିକା ଠାରୁ ବା ଶିଶୁ ବାଟିକା ଠାରୁ ଯଦି ଆମେ କହିପାରିବା ଯେ ପୁରା ଅଷ୍ଟମ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଯେଉଁ ପାଠ ପଢ଼ା ଉପରେ ସରକାର ଯେଉଁଭଳି ଭାବରେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ଏଲିମେଣ୍ଟାରୀ ଏଜୁକେସନ ଉପରେ ଯେଉଁ ଗୁରୁତ୍ୱ ଦେଉଛନ୍ତି, ଇଏ କୋଉଠି ନା କୋଉଠି ନିଶ୍ଚିତ ଏକ ଶୁଭ ସଂକେତ। ଆଗାମୀ ଦିନରେ ପିଲାମାନଙ୍କର ପାଠପଢ଼ାର ମାନ ବୃଦ୍ଧି ପାଇବ, ପିଲାମାନେ ଯେଭଳି ଭାବରେ ସ୍କୁଲ ପ୍ରତି ଆକୃଷ୍ଟ ହେବେ ତା ଉପରେ ମଧ୍ୟ ଅଧିକ ଧ୍ୟାନ ଦେବେ ଏବଂ ତାଙ୍କ ପରିବାର ମଧ୍ୟ ବା ଅଭିଭାବକ ମଧ୍ୟ ତା ଉପରେ ଅଧିକ ଯତ୍ନବାନ ହେବେ। ତେଣୁ
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଯାହା କୁହାଯାଉଛି ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ ଯାହାକୁ 5 ଏକର ଜାଗାରେ ନିର୍ମାଣ କରାଯିବା କଥା କୁହାଯାଉଛି ଏବଂ ସରକାର 6 କୋଟି ଟଙ୍କା ବ୍ୟୟ କରିବେ। ଯଦିଓ ଆଜି ମୁଖ୍ୟମନ୍ତ୍ରୀ ଇଏ ଘୋଷଣା କରିଛନ୍ତି, କିନ୍ତୁ କିଭଳି ଭାବରେ ତାହା ପ୍ରାକ୍ଟିକାଲି ଗ୍ରାଉଣ୍ଡରେ ରିଫ୍ଲେକ୍ଟ ହେବ ବା କିଭଳି ଭାବରେ କିଛି ସମୟସୀମା ବା ଡେଡଲାଇନ୍ ଫିକ୍ସ କରାଯାଇଛି କି ଏତିକି ମାସ ବା ଏତିକି ବର୍ଷରେ ଇଏ ପୂରଣ କରାଯିବ?
ମୁଁ ସେ କଥା କହି ଯାହା ପୂର୍ବରୁ କହୁଥିଲି ଯେ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ଏଇ ଯୋଉ ଶିଶୁ ବାଟିକା ସହିତ କେବେ ମିଶ୍ରଣ ହେବ ଅଙ୍ଗନବାଡ଼ିର ସେ କଥା ବର୍ତ୍ତମାନ ଯଦିଓ ଘୋଷଣା ହେଇନି, କିନ୍ତୁ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯେଉଁଗୁଡ଼ିକ ବିଭିନ୍ନ ପଞ୍ଚାୟତ ମାନଙ୍କରେ ନିର୍ମାଣ ହେଉଛି ତା ଆସନ୍ତା ବର୍ଷଠାରୁ ଏହା କାର୍ଯ୍ୟକାରୀ ମଧ୍ୟ ହେବା ପାଇଁ ଯାଉଛି। ଏବଂ ଏଗୁଡ଼ିକ ସ୍କୁଲରେ ଯେହେତୁ ମିଶ୍ରଣ ଏବଂ ତା ସହିତ ଏ 5 ଏକର ଜାଗାରେ ଯେଉଁଭଳି ଭାବରେ ଖେଳ ପଡ଼ିଆ, ତା ସହିତ କୁନି କୁନି ପିଲାମାନଙ୍କ ଖେଳିବା ପାଇଁ ବିଭିନ୍ନ ପ୍ରକାର ଉପକରଣ ଏବଂ ତା ସହିତ ପାଠ ପ୍ରତି କିଭଳି ଭାବରେ ଅଧିକ ଆକୃଷ୍ଟ ହେବେ, ଏ ତମାମ ବ୍ୟବସ୍ଥା ଯେହେତୁ ସ୍କୁଲ ମାନଙ୍କରେ କରାଯାଉଛି, ଆକୁ ଯଥାଶୀଘ୍ର ରାଜ୍ୟରେ ପ୍ରଣୟନ କରିବା ପାଇଁ ସରକାର ଯାଉଛନ୍ତି ଏବଂ ଆସନ୍ତା ବର୍ଷଠାରୁ ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ଯେଉଁଭଳି ଭାବରେ ଏଇ ଯେଉଁ ପ୍ରୋଜେକ୍ଟ ବା ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ ତାକୁ ତିଆରି କରାଯିବ ଏବଂ ତା ଦେହରେ ଆପଣ ଦେଖିବେ ଯେ ଏଇ ବିଦ୍ୟାଳୟ ଗୁଡ଼ିକ ତିଆରି କରାଯିବ ଏବଂ ବିଦ୍ୟାଳୟ ତିଆରି କରାଗଲା ପରେ ଏଠି ଯେଉଁ ଆଦର୍ଶ ବିଦ୍ୟାଳୟ ଗୁଡ଼ିକର ଯେଉଁ ପିଲାମାନେ, ଅର୍ଥାତ୍ ଏଠି ଯେଉଁ କୁହାଯାଉଛି ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ଯେଉଁ ପିଲାମାନେ ପାଠ ଆସି ପଢ଼ିବେ, କୁନି କୁନି ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଇଏ ରାଜ୍ୟ ସରକାରଙ୍କର ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି।
ଓକେ, ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ। ଧନ୍ୟବାଦ ରଶ୍ମି, ସବିଶେଷ ସୂଚନା।